ଘଷିପୁରା ବ୍ଲକ ଗଡ଼ବାନ୍ଧଗୋଡ଼ା ଗ୍ରାମର କଲ୍ୟାଣୀ ବିଦ୍ୟାପୀଠରେ ଜିଲ୍ଲାସ୍ତରୀୟ ସଫ୍ଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ପତି, ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀ, ଘଷିପୁରା, ମୁଖ୍ୟ ବକ୍ତା ଭାବରେ ଶ୍ରୀଯୁକ୍ତ ରମାକାନ୍ତ ଜେନା, ପୂର୍ବତନ ଶିକ୍ଷକ କଲ୍ୟାଣ ବିଦ୍ୟାପୀଠ, ଅନ୍ୟତମ ଅତିଥି ସମ୍ପାଦକ ଶ୍ରୀଯୁକ୍ତ ସର୍ଦ୍ଦାର ବାରିକ, ଆଇପିଇ ଜିଲ୍ଲା ସମ୍ପାଦକ, କେନ୍ଦୁଝର ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ବାବାଜୀ ଚରଣ ଜେନା, ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ଶତପଥୀ, ବିଜୟ ସାହୁ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ବିଓ ଆନନ୍ଦପୁର ଶରତ ଚନ୍ଦ୍ର ରାଉତଙ୍କ ସଭାପତିତ୍ୱରେ ଖେଳ ଅନୁଷ୍ଠିତ ହୋଇଥିଲା। ଖେଳକୁ ସବୁ ସ୍କୁଲର କ୍ରୀଡ଼ା ଶିକ୍ଷକ ପରିଚାଳନା କରିଥିଲେ।
ଆମେ କଲ୍ୟାଣ ବିଦ୍ୟାଳୟରୁ ଆସିଛୁ। ନିଶ୍ଚୟ ଭାବରେ ଆମେ ଡିଷ୍ଟ୍ରିକ୍ଟ ଲେବୁଲ୍ ସଫ୍ଟବଲ୍ ପ୍ରତିଯୋଗିତା ଭାଗ ନେବା ପାଇଁ ପ୍ରତିଦିନ 2 ଘଣ୍ଟା ପରିଶ୍ରମ କରୁ ଏବଂ ଆମର ଦୃଢ଼ ଆଶା ରହିଛି ଯେ ଆମେ ଜିଲ୍ଲା ତଥା ରାଜ୍ୟସ୍ତରରେ ଆମ ବିଦ୍ୟାଳୟକୁ ପହଞ୍ଚାଇ ଏବଂ ଆଜି ଆମେ ଚମ୍ପିଆନ ଜିଲ୍ଲା ବା ରାଜ୍ୟସ୍ତରରେ ଆମ ବିଦ୍ୟାଳୟ ପହଞ୍ଚାଇ ଆମ ବିଦ୍ୟାଳୟ ନାମକୁ ସୁନାମ ଅର୍ଜନ କରିମୁ। ଏହା ହେଲା ମୋ ଆଶା ବିଶ୍ୱାସ।
କ'ଣ କହିବ, ଆଜି ଏମିତି ଗୋଟେ ଗ୍ରାମାଞ୍ଚଳରେ ଏଇ ଯୋଉ ସଫ୍ଟବଲ
ନିଶ୍ଚୟ ଭାବରେ ସଫ୍ଟବଲ୍ ଏକ ଅନ୍ତର୍ଜାତୀୟ ଖେଳ। ତାହା ଆମେରିକାରେ ଆରମ୍ଭ ହୋଇଥିଲା ଏବଂ ତାହା ଗ୍ରାମାଞ୍ଚଳକୁ ଆସିବା ପାଇଁ ବହୁତ ସମୟ ଲାଗିଲା। କିନ୍ତୁ ସରକାରଙ୍କର ଯଥେଷ୍ଟ ପ୍ରଚେଷ୍ଟା ମାଧ୍ୟମରେ ତାକୁ ସଫ୍ଟବଲ୍ ପ୍ରୋତ୍ସାହନ ଦିଆଯାଉଛି ଏବଂ ତାହା ପ୍ରତି ବିଦ୍ୟାଳୟ ପହଞ୍ଚାଯାଉଛି। ତେଣୁ ସରକାରଙ୍କୁ ଅନୁରୋଧ କରୁଛି ଏବଂ ପ୍ରତି ପୁରପଲ୍ଲୀ ଯେପରି ଯାଇକିନା ଆମ ଭଳି ଛୋଟ ଛୋଟ ପିଲାମାନେ ଯାଇ ଦେଶ ବିଦେଶରେ ନିଜ ନାମକୁ ସୁନା ଅକ୍ଷରରେ ଲିପିବଦ୍ଧ କରି ଆସନ୍ତି, ସେୟା ମୁଁ ପ୍ରଭୁ ମା କଲ୍ୟାଣୀଙ୍କ ନିକଟରେ ପ୍ରାର୍ଥନା କରୁଛି।
ଆଜିର ଏହି ଡିଷ୍ଟ୍ରିକ୍ଟ ଲେଭେଲ୍ ସଫ୍ଟବଲ୍ ଖେଳ ଆରମ୍ଭ ହେଉଛି, ଯାହାକି ସାଧାରଣତଃ ସହରାଞ୍ଚଳରେ ହୋଇଥାଏ ଏବଂ ସହରାଞ୍ଚଳର ପିଲାମାନେ ସେଥିରେ ଦକ୍ଷ ଟ୍ରେନିଂ ପାଇଁ ଯାହାଫଳରେ କି ସେମାନେ ଆଗକୁ ଯାଇପାରୁଛନ୍ତି। କିନ୍ତୁ ଏ ସୁଯୋଗ ଗ୍ରାମାଞ୍ଚଳରେ ଥିବା ପିଲାମାନେ ପାଇପାରୁନାହାନ୍ତି। ଯଦି ଗ୍ରାମାଞ୍ଚଳରେ ଥିବା ବିଦ୍ୟାଳୟ ଗୁଡ଼ିକରେ ଥିବା ପିଲାମାନେ ଏ ସୁବିଧା ସୁଯୋଗ ପାଆନ୍ତେ, ସେମାନେ ତାହେଲେ ଆଗକୁ ଯାଇପାରନ୍ତେ। ଯାହାଫଳରେ କି ଏହି ଗ୍ରାମାଞ୍ଚଳରେ ଥିବା ବିଦ୍ୟାଳୟମାନଙ୍କରେ ଏହି ସଫ୍ଟବଲ୍ ଖେଳ ଆରମ୍ଭ ହେଉଛି, ଯାହାଦ୍ୱାରା କି ପିଲାମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣର ବିକାଶ ହୋଇପାରିବ ଏବଂ ସେମାନେ ମଧ୍ୟ ଆଗକୁ ଯାଇପାରିବେ ଏବଂ ଏହି ସଫ୍ଟବଲ୍ ଖେଳ ମଧ୍ୟରେ ସେମାନେ ଡିଷ୍ଟ୍ରିକ୍ଟ ଲେବୁଲ୍, ଷ୍ଟେଟ୍ ଲେବୁଲ୍ ଏବଂ ଜାତୀୟ ସ୍ତରୀୟ ମଧ୍ୟ ଉନ୍ନୀତ ହୋଇପାରିବେ ଏବଂ ଗ୍ରାମାଞ୍ଚଳରେ ଥିବା ପିଲାମାନେ ଯାଇ ନିଜ ଗାଁ ସହରାଞ୍ଚଳରେ ଯାଇ ଗ୍ରାମାଞ୍ଚଳରେ ଥିବା ପିଲାମାନଙ୍କର ଗୁଣ ପ୍ରତିଭାକୁ ଦେଖାଇ ପାରିବେ ଏବଂ ନିଜ ଭିତରେ ଥିବା ଦକ୍ଷତାକୁ ନେଇ ଜାତୀୟ ସ୍ତରରେ ଦେଖାଇ ପାରିବେ, ଯାହାଫଳରେ କି ଗ୍ରାମାଞ୍ଚଳରେ ଥିବା ପ୍ରତ୍ୟେକ ଗାଁ ଏବଂ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଯେଉଁ ରହିଛି ଆମର ରହିଛି ରାଜ୍ୟର ନାଁକୁ ସାର୍ଥକ ମଣ୍ଡିତ କରିପାରିବେ।
ଆଜି ଆମର କଲ୍ୟାଣ ବିଦ୍ୟାପୀଠ ଗଡ଼ବାନ୍ଧଠାରେ ଆମର ଡିଷ୍ଟ୍ରିକ୍ଟ ଲେବୁଲ୍ ସଫ୍ଟବଲ୍ ପ୍ରତିଯୋଗିତା ହେଉଛି। ଏଇଟା ଏଇ ଯେଉଁ ସଫ୍ଟବଲ୍ ପ୍ରତିଯୋଗିତା ସହରାଞ୍ଚଳରେ ବେଶୀ ଇଏ ଥିଲା, ଏହା ବର୍ତ୍ତମାନ ଗ୍ରାମାଞ୍ଚଳକୁ ଆସିଛି। ଏ ବହୁତ ଦିନ ଖେଳ ହେଲେ ମଧ୍ୟ ଏହାର ପ୍ରସାର ବେଶୀ ହୋଇନଥିଲା। ଯାହା ହଉ, ଏ ଆମ ପାଇଁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏଇଟା ଅଭିନନ୍ଦନୀୟ। ଯାହା ହଉ, ଆମର କଲ୍ୟାଣ ବିଦ୍ୟାପୀଠ ଗଡ଼ବାନ୍ଧଗୁଡ଼ାରେ ଆମର ଶାରୀରିକ ଶିକ୍ଷା ନିରୀକ୍ଷକ ଶ୍ରୀଯୁକ୍ତ ସର୍ଦ୍ଦାର ବାରିକ ଏଠି ଭେନ୍ୟୁ ତାକୁ ଠିକ୍ କରିଛନ୍ତି। ଆଉ ଏଇ ଛୋଟ ପିଲାଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ତାହା ଉନ୍ମେଷ ପାଇଁ ଏକ ପ୍ରକୃଷ୍ଟ ସମୟ। କ୍ଷୁଦ୍ର ମଞ୍ଜିଟି ଯେପରି ବାୟୁଜଳ ଉତ୍ତାପ ପାଇଲେ ଅଙ୍କୁରିତ ହୁଏ, ସେ କ୍ଷୁଦ୍ର ମଞ୍ଜି ଭିତରେ ଗୋଟେ ବିରାଟ ବୃକ୍ଷର ସମ୍ଭାବନା ଥାଏ। ତେଣୁ ଏ ପିଲାମାନଙ୍କ ଭିତରେ ପ୍ରତିଭା ଅଛି, ଏହା ନିଶ୍ଚିନ୍ତ ଏକ ସ୍ୱାଗତଯୋଗ୍ୟ କଥା। ତେଣୁ ନିଶ୍ଚିନ୍ତ ଭାବରେ ଏ ସଫ୍ଟ ବଲ୍ ଆଗକୁ ମଧ୍ୟ ଏହାର ପ୍ରସାର ବହୁତ ହେବ। ଏଇ ବିଦ୍ୟାଳୟର ଗୋଟିଏ ପିଲା ଯିଏ ହେଉଛି ପ୍ରିୟାଂଶୁ ଶେଖର ବିଶ୍ୱାଳ, ସିଏ ବି ଏଠି ଆମର ଏଇ ସଫ୍ଟ ବଲ୍ରେ ସେ ଜାତୀୟ ସ୍ତରକୁ ମନୋନୀତ ହେଇଛି। ଏହା ଆମ ଅଞ୍ଚଳ ପାଇଁ ଗର୍ବ ଆଉ ଗୌରବ ଆଣିଦେଇଛି। ତେଣୁ ଯାହା ହଉ, ଧନ୍ୟବାଦ ଦେଉଛି ଆମର ଏଇଠି ସମସ୍ତ କ୍ରୀଡ଼ା ଶିକ୍ଷକମାନଙ୍କୁ ଆଉ ତା ସହିତ ଏ ଶିକ୍ଷା ପରିବାରର ସମସ୍ତ ସଦସ୍ୟକୁ। ଯାହା ହଉ, ଆଉ ମଧ୍ୟ ଧନ୍ୟବାଦ ଜଣାଉଛି ଆମର ସର୍ଦ୍ଦାର ବାରିକ ମହୋଦୟ, ଆମର ଆଇପି ମହୋଦୟଙ୍କୁ। ସେ ଯାହା ହଉ ଏଭଳି ଏକ ଗ୍ରାମାଞ୍ଚଳରେ ଏ ସଫ୍ଟ ବଲ୍, ଜିଲ୍ଲାସ୍ତରୀୟ ସଫ୍ଟ ବଲ୍ ପ୍ରତିଯୋଗିତାକୁ ଏଠି ସଫ୍ଟ ବଲ୍ ପ୍ରତିଯୋଗିତା ପାଇଁ ଆହ୍ୱାନ ଦେଇଛନ୍ତି ବା ସଫ୍ଟ ବଲ୍ ପ୍ରତିଯୋଗିତା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଆଉ ଏହା ନିଶ୍ଚିତ ଭାବରେ
ବଳରାମଧୀର ହାଇସ୍କୁଲ ବିଜୟୀ ହୋଇଥିବାରୁ କୃତି ଦଳଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଲ୍ୟାଣୀ ବିଦ୍ୟାପୀଠର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ସାହାଯ୍ୟ ଓ ସହଯୋଗ କରିଥିଲେ। ଶେଷରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନାରାୟଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଘସିପୁରାରୁ ମୋହନ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।